UGC bill. ଏ ବିଲ୍ ହେଉଛି ଯେତେ ସବୁ ମାନେ ମହାବିଦ୍ୟାଳୟରେ, ୟୁନିଭର୍ସିଟିରେ ଆମର ଯେଉଁ ଦଳିତ ଲୋକମାନଙ୍କୁ, SC, ST, OBC ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଚାର କରାଯାଉଛି, ଜାତିଆଣ ଆକ୍ଷେପ କରାଯାଉଛି, ସେ ଉପରେ ଏ ବିଲ୍ ଅଣାଯାଇଛି। ଯଦି କୌଣସି ବ୍ୟକ୍ତିମାନେ, ଯେଉଁ କୌଣସି ସବର୍ଣ୍ଣମାନେ, କୌଣସି ମନୁବାଦୀ ବ୍ରାହ୍ମଣମାନେ ଆମର SC, ST, OBC ଲୋକମାନଙ୍କୁ, OBC, SC, ST, OBC ପିଲାମାନଙ୍କୁ ଜାତିଆଣ ଆକ୍ଷେପ କରିକି ସେମାନଙ୍କୁ ମାନେ ମାନସିକ, ଶାରୀରିକ ଯନ୍ତ୍ରଣା ଦିଅନ୍ତି, ତାହେଲେ ସେମାନଙ୍କ ଉପରେ ଏ ବିଲ୍ ଲାଗୁ ହେବ। ବୁଝିପାରୁଛ ତ? ଆଉ ଏସବୁ ବିଲ୍କୁ ନେଇକି କିଛି ସବର୍ଣ୍ଣ ବ୍ରାହ୍ମଣ ମନୁବାଦୀମାନେ SC, ST, OBC ଲୋକମାନଙ୍କୁ ବିରୋଧ କରୁଛନ୍ତି, ବିରୋଧ କରୁଛନ୍ତି।
ଭାଇ, ଏଠି SC, ST, ଓବିସିଙ୍କୁ ବିରୋଧ କଲା କିଏ? ହଁ? କେହି ବି କରୁନାହାନ୍ତି। ମୋତେ ଗୋଟେ ବି ଏମିତି ପ୍ରୋଟେଷ୍ଟ ଦେଖେଇକି କହିଦିଅ ଯେ ଏଇଠି SC, ST, OBC ବା ଯେଉଁ ତମେ ଦଳିତ କହି ହେଉଛ, ସେମାନଙ୍କୁ ବିରୋଧ କଲା ବୋଲି ଗୋଟେ ବି ପ୍ରୋଟେଷ୍ଟ ଦେଖେଇ ଦିଅ। ବିରୋଧ ହେଉଛି କେବଳ ଆଉ କେବଳ ସେ ବିଲ୍ର, ଯେଉଁ ବିଲ୍ରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇନି। ସେଥିପାଇଁ ମୁଁ ଏ ବିଲ୍ର ପ୍ରତ୍ୟେକଟି ପେଜକୁ, ପ୍ରତ୍ୟେକଟି ରିପୋର୍ଟକୁ ଭଲ ଭାବରେ ଚେକ୍ କରିଛି। ତମେ ତ ସବୁବେଳେ ଜୟ ଭୀମର ନାରା ଲଗେଇକି ସବୁବେଳେ କହି ଆସୁଛ ଯେ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଉଛି ବୋଲି। କିନ୍ତୁ ଗୋଟେ ଶିକ୍ଷା କ୍ଷେତ୍ରରେ ଚାରିଟା ଷ୍ଟୁଡେଣ୍ଟ ଯଦି ପାଠ ପଢ଼ୁଛନ୍ତି କି ଚାରିଟା ଛାତ୍ର ଯଦି ପାଠ ପଢ଼ୁଛନ୍ତି, ସେଥିରୁ ତିନିଟା ଛାତ୍ରଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି, ସବୁ ପ୍ରକାର। ଆଉ ଗୋଟେ ଛାତ୍ରକୁ କୌଣସି ସୁବିଧା ତ ଦିଆଯାଉନି, କିନ୍ତୁ ତା ଉପରେ ଯଦି କୌଣସି ଆଲିଗେସନ୍ ଲାଗୁଛି, ତା ପାଇଁ କୌଣସି ନ୍ୟାୟ ବିଧାନ ନାହିଁ। ଏଇଟା କେଉଁ ପ୍ରକାର ନ୍ୟାୟ ଏବେ? ହଁ, ଏ ଦେଶର ନ୍ୟାୟ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଦୋଷୀ କୌଣସି ବି କାଷ୍ଟରୁ କମ୍ ପାଇଁ ନ ଆସୁ, କୌଣସି ବି ଜାତିରୁ କମ୍ ପାଇଁ ନ ଆସୁ, ସେ ଦଣ୍ଡ ପାଇବା ଦରକାର। କିନ୍ତୁ ପର୍ଟିକୁଲାର ଯଦି ତୁମେ ଗୋଟେ ଜାତିକୁ କି ସବର୍ଣ୍ଣ ସମାଜକୁ କି XYZ, ତୁମେ ଯାହା ବି କହୁଛ ନା କ'ଣ ପାଇଁ, ତାକୁ ଯଦି ପର୍ଟିକୁଲାର ତୁମେ ପ୍ରଥମରୁ ହିଁ ଦୋଷୀ ସାବ୍ୟସ୍ତ କରି ଠିଆ କରିଦେଉଛ ଆଉ ତା ପାଇଁ କୌଣସି ନ୍ୟାୟ ବ୍ୟବଧାନ ରଖାଯାଉନି, ସେଇଟା ଜଷ୍ଟିସ୍ ନୁହଁ। ଏଇଟା ଭଲ ଭାବରେ ମନେ ରଖିଥାଅ।